ଆପଣଙ୍କ ଭିତରେ ଦୃଶ୍ୟମାନ ହେଉଛି ନୂଆ ଭାରତ। ଆଇଆଇଟି ଲକ୍ଷ୍ନୌ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନରେ ଏହା କହିଛନ୍ତି ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ। ଛାତ୍ରଛାତ୍ରୀଙ୍କୁ ବିକଶିତ ଭାରତର ଭବିଷ୍ୟତ ବୋଲି କହିଛନ୍ତି ସେ। ସଫଳତା କେବଳ ପାଠ ପଢ଼ାରେ ନୁହେଁ, ବରଂ ସାହସ, ନେତୃତ୍ୱ ଏବଂ ନିଜର କାହାଣୀ ଅନ୍ୟମାନଙ୍କ ପ୍ରେରଣାର ଉତ୍ସ ହେବା ଉଚିତ। ସେ କହିଛନ୍ତି, ଭବିଷ୍ୟତ ସବୁବେଳେ ଅନିଶ୍ଚିତତା ଓ କ୍ରୂରତାରେ ଭରପୁର। ଏହାର ସାମ୍ନା କରିବାକୁ ସବୁବେଳେ ପ୍ରସ୍ତୁତ ରହିବା ଦରକାର। ଆଉ ମୁଁ ଏହା ଶିଖିବା ଜାରି ରଖିଛି ବୋଲି କହିଛନ୍ତି ଗୌତମ ଆଦାନୀ।
वक्त की रेत पर चलने से इतिहास नहीं बनते। इतिहास वो बनाते हैं जो अपनी राह खुद तराशते हैं। So I stand before you today not to hand you a map, but to invite you to redraw the map itself.
ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଔଦ୍ୟୋଗିକ ଯାତ୍ରାର ଅନୁଭୂତିକୁ କହିଛନ୍ତି ଗୌତମ ଆଦାନୀ। ସେ କହିଛନ୍ତି, 16 ବର୍ଷ ବୟସରେ ବ୍ୟବସାୟ ପାଇଁ ନିଜର ଘର ଛାଡ଼ି ମୁମ୍ବାଇ ଚାଲି ଆସିଥିଲେ। ସେବେଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସେ। ମୁନ୍ଦ୍ରାରେ ଯେତେବେଳେ ପୋର୍ଟ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ, ସେତେବେଳେ ସମସ୍ତେ ତାଙ୍କର ପରିକଳ୍ପନାକୁ ବିଶ୍ୱାସ କରିନଥିଲେ ବୋଲି କହିଛନ୍ତି ଗୌତମ ଆଦାନୀ।
But when I first announced my intention to build a port, most people thought I had lost my mind. Not just because I had never laid a single brick in my life, but because I choose to build the port in Mundra, one of India's largest marshland in the Kutch region. I still recall that when I presented the idea, some of the bankers laughed.
Dharavi ପୁନର୍ବିକାଶ ପରିକଳ୍ପନା କେମିତି ତାଙ୍କ ମନକୁ ଆସିଲା, ସେ ବିଷୟରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ଗୌତମ ଆଦାନୀ। ବିମାନ ଯାତ୍ରା ସମୟରେ ଯେତେଥର ସେ ମୁମ୍ବାଇର ଏହି ବସ୍ତିକୁ ଦେଖିଛନ୍ତି, ସବୁବେଳେ ଆନ୍ଦୋଳିତ ହୋଇଛି ତାଙ୍କ ମନ। ସେ କହିଛନ୍ତି, କୌଣସି ଦେଶ ସେ ପର୍ଯ୍ୟନ୍ତ ବିକାଶ ନୁହେଁ ଯେପର୍ଯ୍ୟନ୍ତ ଲୋକଙ୍କୁ ଗାରିମାର ସହ ଜିଇଁବାର ସୁଯୋଗ ମିଳିନାହିଁ।
Every time I flew into Mumbai, the slums below disturbed my conscience because no nation can truly rise when so many of its people live without dignity. Everyone told me Dharavi is too political, it is too risky, it is unmanageable. And that is precisely why I said we must do it.
କୌଣସି ଭଲ ହାସଲ କରିବାକୁ ହେଲେ ପରୀକ୍ଷା ଦେବାକୁ ପଡ଼ିଥାଏ। ଯେତେ ଦୃଢ଼ ସଂକଳ୍ପ ଆପଣଙ୍କ ମାର୍ଗଦର୍ଶନ ଏବଂ ଲକ୍ଷ୍ୟ ଆପଣଙ୍କର ଶକ୍ତି ହୋଇଥାଏ, ତେବେ ଆପଣ ନିଶ୍ଚିନ୍ତ ନୁହେଁ ବରଂ ବିଶ୍ୱାସରେ ଚାଲିବା ଆରମ୍ଭ କରନ୍ତୁ ବୋଲି କହିଛନ୍ତି ଗୌତମ ଆଦାନୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।